ନମସ୍କାର, କେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ହାତରୁ ଆପଣଙ୍କର ଭାଗ୍ୟ। ଆପଣମାନେ ଆମକୁ ପଠେଇଛନ୍ତି କିଛି ହାତ, ତେବେ କ'ଣ କହୁଛି ଆପଣଙ୍କର ଭାଗ୍ୟ ସେ ବିଷୟରେ କହିବା ପାଇଁ ଆମ ସହିତ ରହିଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଜାଣିବା ପାଇଁ ଚାହିଁବା, ସିଧା ଆମେ ଯିବା। ଆମକୁ ହାତ ପଠେଇଛନ୍ତି ବହୁତ ଭିଉର୍ସ ଆମର, ପ୍ରମୋଦ କୁମାର ବାରିକ ରହିଛନ୍ତି। ତାଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିବେ ନା ପ୍ରାଇଭେଟ ଜବ୍ କରିବେ, କୋଉ କ୍ଷେତ୍ରରେ ଯିବେ?
ପ୍ରମୋଦ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ହାତର ବହୁତ ଭଲ ପ୍ଲସ୍ ପଏଣ୍ଟ ଗୋଟେ ହେଲା ତାଙ୍କ ହାତରେ ଗୋଟେ ସିଷ୍ଟର ଲାଇନ୍ ରହିଛି, ଯେଉଁ ସିଷ୍ଟର ଲାଇନ୍ ସହାୟକ ରେଖା ଆମେ ତାକୁ କହୁ। ଏଇ ଯେଉଁ ସିଷ୍ଟର ଲାଇନ୍ ରହିଛି, ସିଷ୍ଟର ଲାଇନ୍ ଥିବା ଯୋଗୁଁ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ସପୋର୍ଟ, ହେଲ୍ପ ଏସବୁ ଜିନିଷ ମିଳିଯାଉଥିବ। ଆଉ ସିଏ ମାନେ ସେ ଯେଉଁ ସପୋର୍ଟ ମିଳୁଛି, ହେଲ୍ପ ମିଳୁଛି, ସେ ହେଲ୍ପକୁ ନେଇକରି ସିଏ ଆଗକୁ ବଢ଼ି ଚାଲିଥିବେ। ଦ୍ୱିତୀୟ ଜିନିଷ ହେଲା ତାଙ୍କୁ ମନିଟାରୀ ଫାଇନାନ୍ସିଆଲି ହେଲ୍ପ ବି ତାଙ୍କୁ ମିଳିବ, କିଏ ସାହାଯ୍ୟ କରିବ। ତୃତୀୟ ଜିନିଷ, ସିଏ ଲେଖିଛନ୍ତି ଜବ୍ କଥା ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ୟା ପ୍ରାଇଭେଟ୍ ଜବ୍ ବୋଲି ଲେଖିଛନ୍ତି। ତାଙ୍କ ଜବ୍ ତ ହେବ, ନିଶ୍ଚିତ ହେବ, କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କଥା ଲେଖିଛନ୍ତି ଟିକେ ଲେଟ୍ରେ ହେବ। ଲେଟ୍ରେ ହେଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ୟାଙ୍କୁ ନିଶ୍ଚିତ ମିଳିବ। ଆଉ ଆଗକୁ ଯେଉଁ ସମୟ ରହୁଛି, ସେ ସମୟରେ 33, 34 ବେଳକୁ ଟିକେ ଅବଷ୍ଟାକଲ୍ ଆସିବ, ପ୍ରୋବ୍ଲେମ୍ କିଛି ଆସିବ। ତାପରେ ଏଙ୍କର ଲାଇଫ୍ ଯେଉଁ ଅଛି ଭଲରେ କଟିବ। ଟିକେ ମଝିରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଦେଖାଯାଉଛି ଏଇ ଯେଉଁ ପିରିୟଡ଼ରେ, କିନ୍ତୁ 34 ପରେ ଏଇ ଯେଉଁ ଡିଷ୍ଟର୍ବାନ୍ସ ରହୁଛି ସେ ଜିନିଷ ଠିକ୍ ହେଇଯିବ, ଫ୍ୟୁଚର୍ ଭଲ ରହିବ।
ୟାପରେ ଆମେ ଜାଣିବା ରୋମିତ ରାଜ ସାହୁ, ସିଏ ନୂଆଗାଁ ଅନୁଗୁଳ ତାଲଚେରରୁ ଅଛନ୍ତି ଏବଂ ସିଏ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ମ୍ୟାଟ୍ରିକରେ ହଁ, ତାଙ୍କର ମ୍ୟାଥମେଟିକ୍ରେ ଇମ୍ପ୍ରୁଭମେଣ୍ଟ କ'ଣ ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ରୋମିତ ରାଜ ସାହୁ।
ମ୍ୟାଥମେଟିକ୍ସ। ରୋମିତ ରାଜ ବାବୁ ଯେଉଁ ହାତ ପଠେଇଛନ୍ତି, ସେ ତାଙ୍କର ମ୍ୟାଥ୍ ଟିକେ ଭଲ ହେଉନି, ସେ ଯେଉଁ ହିସାବରେ ଚାହୁଁଛନ୍ତି ସେଇ ହିସାବରେ ହେଉନି, ସେଇଥିପାଇଁ ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବା ଲାଗି। ଆକ୍ଚୁଆଲି ଗଣିତ ଯେଉଁ ଆମେ ଦେଖିବା ଲାଗି ଯାଉଛେ, ଗଣିତ ବିଷୟରେ ଜାଣିବା ଲାଗି ହେଲେ ରବିଙ୍କ କ୍ଷେତ୍ରରୁ ଗଣିତର ବିଚାର କରାଯାଏ। ଏଙ୍କର ରବିଙ୍କ କ୍ଷେତ୍ରରେ କିଛି ହ୍ୱାଇଟ୍ ସ୍ପଟ୍ ରହୁଛି, ଯେଉଁଟାକି ତାଙ୍କୁ ତାଙ୍କ ଚାହିଁବା ହିସାବରେ କରେଇ ଦେଉନଥିବ ଆଉ ପ୍ରୋବ୍ଲେମ୍ ଟିକେ ଆସୁଥିବ। ସିଏ ଯଦି ସେଇଥିପାଇଁ ଗୋଟେ ରେଡ଼୍ କୋରାଲ ପିନ୍ଧନ୍ତି, 6 ଟଙ୍କା 7 ରତିର ଗୋଟେ ରେଡ଼୍ କୋରାଲ ରୂପା କିମ୍ବା ସୁନା ମୁଦିରେ ପିନ୍ଧିପାରିବେ ଆଉ ମଙ୍ଗଳବାର ଦିନ ପିନ୍ଧିବେ, ଧାରଣ କରିବେ। ତା ସାଙ୍ଗରେ ଗୋଟେ ମନ୍ତ୍ର ଗୋଟେ କହୁଛି, ଲେଖିକି ରଖନ୍ତୁ। ଏଇ ମନ୍ତ୍ର ଟିକେ ପଢ଼ିବେ, ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି ମୁଁ ଭାବୁଛି ସଲ୍ଭ ହେଇଯିବ ବୋଲି। ଓಂ ମେଧାମ ମେ ଇନ୍ଦ୍ର ଦଦାତୁ, ମେଧାମ ଦେବୀ ସରସ୍ୱତୀ, ମେଧାମ ମେ ଅଶ୍ୱିନୀ ଅଭାବା, ବାଧିତାମ ସୃଜନମ କୃପା। ଏଇ ମନ୍ତ୍ରଟିକି ଲେଖିକି ରଖନ୍ତୁ, ଏ ନିଶ୍ଚିତ କାମ ଦେବ। ମନ୍ତ୍ର ସହିତ ଏଇ ଯେଉଁ ଷ୍ଟୋନ୍ ଟିକେ ପିନ୍ଧନ୍ତୁ।
ନିହାତି। ଏବେ ଆମେ ଜାଣିବା ସଦାଶିବ ଶାହ ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ।
ସଦାଶିବ ଶାହ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି, ସିଏ ଡୁଇପ୍ଲିଂ ମେଣ୍ଟାଲିଟିରେ ରହୁଥିବେ, ଅନସର୍ଟନିଟି ଭିତରେ ରହୁଥିବେ। ଆଗକୁ ଯେଉଁ ସମୟ ରହୁଛି, 33 ଏଜ୍ ପରେ ତାଙ୍କର ଲାଇଫ୍ ଆଉ କ୍ୟାରିୟର ବହୁତ ଭଲ ଆସିବ। ନେମ୍ ଫେମ୍ ରେପୁଟେସନ୍ ପାଇବେ, ସମାଜରେ ଲୋକ ଚିହ୍ନିବେ, ସୋସାଇଟିରେ ଲୋକ ଜାଣିବେ। ମାନେ ରିନାଉଣ୍ଡ ଯଦି କହିବାକୁ ଆମେ ଯିବା, ତାଙ୍କ ଏରିଆରେ ସେ ରିନାଉଣ୍ଡ ହେଇପାରିବେ, କିନ୍ତୁ ବର୍ତ୍ତମାନ ଯେଉଁ ପିରିୟଡ଼ ଅଛି ଏଇ ପିରିୟଡ଼ ଭିତରେ ହେଇପାରିବେନି। 33 ଏଜ୍ ପରେ ଇଏ ଏଙ୍କ ଲାଇଫ୍ର ମାନେ ଅଲ୍ ଅଫ୍ ସଡନ୍ ଚେଞ୍ଜେସ୍ ଆସିବ ଆଉ ଡ୍ରାଷ୍ଟିକାଲି ଚେଞ୍ଜେସ୍ ଯାହା କୁହନ୍ତି ସେଇ ଟାଇପ୍ର ଚେଞ୍ଜେସ୍ ଆସିବ। ଏଇଲେ ଏମଲେସ୍ ହିସାବରେ ସେ ଯାହା ବି କରୁଛନ୍ତି ଏତେ ଭଲ ଫଳ ମିଳୁନଥିବ, କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି ମୁଁ ଭାବୁଛି ନିଶ୍ଚିତ ଭଲ ଫଳ ମିଳିବ।
ଏବଂ ଏବେ ସାଇ ପ୍ରଧାନ ମହାରଣା, ସେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ତାଙ୍କର ଭବିଷ୍ୟତ ରହିବ ଆଗକୁ।
ସାଇବାବୁ ଯେଉଁ ହାତ ପଠେଇଛନ୍ତି, ଇଏ ସେଣ୍ଟିମେଣ୍ଟାଲି ଟିକେ ୱିକ୍ ଥିବେ, ବହୁତ ଭାବପ୍ରବଣତା ଥିବେ, ଭାବୁକ ଥିବେ, ବହୁତ ଜିନିଷକୁ ନେଇକରି ଭାବୁଥିବେ, ଚିନ୍ତା କରୁଥିବେ। ଆଉ ଏଇ ଯେଉଁ ଚିନ୍ତାଧାରା ଏଙ୍କୁ ଟିକେ ମାନେ ତଳକୁ ତଳକୁ ନେଇଯାଉଥିବ, ଆଗକୁ ବଢ଼ି ପାରୁନଥିବେ। ଦ୍ୱିତୀୟ ଜିନିଷ ହେଲା ଏଙ୍କର ଯେଉଁ ମ୍ୟାରେଜରେ ଟିକେ ଡିଷ୍ଟର୍ବାନ୍ସ ଦେଖାଦେବାରେ ବି ରହୁଛି। ଏଇ ଯେଉଁ ଡିଷ୍ଟର୍ବାନ୍ସ ରହିବ 29ଠୁ 32 ପର୍ଯ୍ୟନ୍ତ ଇଏ ଟିକେ ରହିବେ, ପ୍ରୋବ୍ଲେମ୍ ଭିତରେ ରହିବେ। 32 ପରଠୁ ଏଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ, ମେଟାଲାଇଜ୍ ହେଇଯିବ, ଆଗ ଲାଇଫ୍ ଭଲ ଅଛି। ଆଉ ଏଇ 32 ଭିତରେ ପଇସା ବି ଗୁଡ଼ାଏ ଖର୍ଚ୍ଚ ହେବ, ଅଶାନ୍ତି ଦୁଶ୍ଚିନ୍ତା ଭିତରେ ରହିବେ, କିନ୍ତୁ ତାପରେ ସମୟ ଭଲ ଆସିଯାଉଛି, ଭଲରେ ରହିବେ।
ସମସ୍ତେ ପ୍ରାୟ ଆମେ ଦେଖୁଛେ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ାରେ ଆଗକୁ କିଭଳି ଭାବରେ ରହିବ ଏବଂ କ'ଣ ଚାକିରି କରିବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏବେ ଶିବାଶିଷ ନାୟକ ରହିଛନ୍ତି ବିଶୋଲ ଶାସନରୁ, ଭଦ୍ରକରୁ। ଆଗାମୀ ଦିନରେ ରାଜନୈତିକ ଭବିଷ୍ୟତ ତାଙ୍କର କ'ଣ ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି।
ସୁବାଶିଷ ନାୟକ ଯେଉଁ ହାତ ପଠେଇଛନ୍ତି, ନୋ ଡାଉଟ୍ ତାଙ୍କ ହାତ ବହୁତ ଭଲ ହାତ। ସ୍କିନ୍ ବି ତାଙ୍କ ଫଟୋରୁ ଯାହା ଜଣାପଡ଼ୁଛି ବହୁତ ଭଲ ସ୍କିନ୍, ସମାଜସେବୀ ହେଇଥିବେ, ପରୋପକାରୀ ହେଇଥିବେ। କିନ୍ତୁ ଏଙ୍କର ଯେଉଁ ୟୁନିୟନ ଲାଇନ୍ ଏତେ ଗୁଡ଼ାଏ ରହୁଛି, ସେ ୟୁନିୟନ ପାଇଁ ଲାଇନ୍ ପାଇଁ ଇଏ ଲାଇଫରେ ବହୁତ ସଫର କରିଥିବେ ଆଉ ବହୁତ ଫାଇନାନ୍ସିଆଲ ଲସ୍ ହେଇଥିବ। କମିଟମେଣ୍ଟ ଯେଉଁ ହିସାବରେ ଲୋକମାନେ ଏଙ୍କ ସହିତ କରୁଥିବେ, ଏଙ୍କୁ ସେଇ ହିସାବରେ ଫଳ ମିଳୁନଥିବ। ମୁଁ ଭାବୁଛି ଆଗାମୀ ଦିନରେ ଏଙ୍କୁ ଯଦି ପ୍ରପରଲି ସପୋର୍ଟ ମିଳେ ତ ନିଶ୍ଚିତ ଭାବରେ ଇଏ ରାଜନୀତିରେ ଗୋଟେ ସ୍ଥାନ ପାଇପାରିବେ କି ରାଜନୀତି ଯେଉଁ ହିସାବରେ ଭାବିଛନ୍ତି ତାଙ୍କୁ ନିଶ୍ଚିତ ଫଳ ମିଳିବ।
ଓକେ, ଏବେ ଯିବା ଆମର ଆଉ ଜଣେ ରହିଛନ୍ତି ତପନ କୁମାର ଅଗସ୍ତି, ଅରୁଆବାଦ ଗୋପାଳପୁରରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ସେ ତାଙ୍କର ପୁରୁଣା ଚାକିରିକୁ ପୁଣି ଫେରି ପାଇବେ ନା ନାହିଁ?
ତପନ ବାବୁଙ୍କ ହାତରୁ ଯାହା ଜଣାପଡ଼ୁଛି ଆଉ ତାଙ୍କ ହାତର ଯାହା ଲାଇନ୍ ଅଛି, ସେ ହାତରୁ ପୁରୁଣା ଚାକିରିକି ନେଇକରି ସେ ବର୍ତ୍ତମାନ ବହୁତ ବ୍ୟସ୍ତ ଆଉ ଚିନ୍ତାରେ ଥିବେ। ତାଙ୍କର ଗୋଟିଏ ଭଲ ପ୍ଲସ୍ ପଏଣ୍ଟ କ'ଣ, ସିଏ ଯେଉଁ କାମ ପଛରେ ଥରେ ଲାଗିଗଲେ ସେ କାମକୁ ସେ କେବେ ଛାଡ଼ୁନଥିବେ କି ଅଧାରେ ପକାଉନଥିବେ। କେମିତି ସେ କାମ ହେବ ବାଇ ହୁକ୍ ଆଣ୍ଡ କ୍ରୁକ୍ ଚେଷ୍ଟା କରିକିରି ସେ କାମ ସେ କରାଉଥିବେ। କିନ୍ତୁ ଏଇ ଯେଉଁ ଜବ୍ ବିଷୟରେ ଯେଉଁ ତାଙ୍କର ପ୍ରୋବ୍ଲେମ୍ ହେଇଛି, କିଛି ପର୍ସନାଲ ଏନମିଟିକୁ ନେଇକିରି ଏ ପ୍ରୋବ୍ଲେମ୍ ହେଇଥିବ। ଯାହା ବି ହଉ, କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ସିଏ ଯେଉଁ ଚେଷ୍ଟା ଜାରି କରିଛନ୍ତି, ଚାଲୁ ରଖିଛନ୍ତି, ସେ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା ଯଦି ତାଙ୍କର ଠିକ୍ ରହେ ତ ଏଙ୍କ ଚାକିରି, ଯେଉଁ ଚାକିରି ଯାଇଛି ସେ ଚାକିରି ସେ ଫେରି ପାଇବେ ଆଉ ଚାକିରି କ୍ଷେତ୍ରରେ ଭଲ ବି ଆସିବ।
ତେବେ ଏଇଠି ଆମେ କହି ରଖିବା ପାଇଁ ଚାହିଁବୁ ସମସ୍ତ ଦର୍ଶକଙ୍କୁ, ଯଦି ଆପଣମାନେ ଆପଣ ପ୍ରପରଲି ଚେଷ୍ଟା କରୁଛନ୍ତି ତାହେଲେ ଚେଷ୍ଟା କେବେ ବି ବୃଥା ଯାଏ ନାହିଁ। ଏକଥା ଯିଏ ବି କହିଛନ୍ତି, ବହୁତ ଲୋକଙ୍କୁ ଷ୍ଟଡି କରିବା ପରେ, ବହୁତ କେସ୍କୁ ଷ୍ଟଡି କରାଯିବା ପରେ କୁହାଯାଇଛି। ତେଣୁକରି ସବୁବେଳେ ଚେଷ୍ଟା ଆପଣ କରନ୍ତୁ, ସକ୍ସେସ୍ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଆପଣ ଯେଉଁ ସଫଳତା ପାଇବା ପାଇଁ ଆଶାବାଦୀ ରହିଛନ୍ତି, ଯେଉଁ କର୍ମ ଆପଣଙ୍କର ହେଉନି, ବାରମ୍ବାର ଆପଣ ଚେଷ୍ଟା କରନ୍ତୁ, ନିହାତି ଭାବରେ ହେଇପାରିବ। ଯଦି କେ ନ୍ୟୁଜ୍ରେ ଆପଣ ଜାଣିପାରୁଛନ୍ତି ଆପଣଙ୍କର ହାତର ରେଖାରୁ ଆପଣଙ୍କର ଭାଗ୍ୟ କିଭଳି ଭାବରେ ରହିବ ଏବଂ ଆଉ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ରହିଛି, ଆପଣ ଆପଣଙ୍କର ପଠାଇ ପାରିବେ ହାତ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7064455158। ଆପଣଙ୍କର ହାତର ଫଟୋ ଆମକୁ ପଠାନ୍ତୁ, ଠିକଣା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ପଠାନ୍ତୁ। ଯଦି ଆପଣ ଫେସବୁକ୍ରେ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଲାଇକ୍ କରିନିଅନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।